ଯିଏ ଅନ୍ୟର ସୁଖ ଶାନ୍ତି କଥା ଚିନ୍ତା କରିଥାଏ, ତା'ର ସୁଖ ଶାନ୍ତି ପାଇଁ ମୁଁ ସଦାସର୍ବଦା ବ୍ୟସ୍ତ ଥାଏ। ଯିଏ ସବୁବେଳେ ମୋ ଉପରେ ବିଶ୍ୱାସ ରଖିଥାଏ, ଯେତେ କଷ୍ଟ ଆସିଲେ ବି ମୋ ଉପରୁ ତା'ର ବିଶ୍ୱାସ ଭାଙ୍ଗି ନଥାଏ, ମୁଁ ତା'ର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାଏ। ଯେତେବେଳେ ବି ତୁମ ମନ କୌଣସି କଥାକୁ ନେଇ ବିଚଳିତ ହୋଇପଡ଼େ, ସେତେବେଳେ ତୁମେ ତୁମ ହୃଦୟ ପଟରେ ମୋତେ ସ୍ମରଣ କର। ସେଇ ସାଙ୍ଗେ ସାଙ୍ଗେ ହିଁ ମୁଁ ତୁମ ଅଶାନ୍ତ ମନକୁ ଶାନ୍ତ କରିଦେଇଥାଏ। ମୁଁ ସର୍ବବ୍ୟାପୀ ଅଟେ, ତେଣୁ ମୋତେ ପାଇବା ପାଇଁ କୌଣସି ମନ୍ଦିରର ଆବଶ୍ୟକ ନାହିଁ। ତୁମେ ଯେଉଁଠି ଚାହିଁବ ମୋତେ ସେଇଠି ପାଇପାରିବ। ମୋତେ ଖୋଜିବା ଏତେ ବି କଷ୍ଟ ନୁହେଁ। କେବଳ ଭକ୍ତିଭାବ ଦ୍ୱାରା ହିଁ ମୋର ଦର୍ଶନ ମିଳିପାରିବ। ଖାଲି ଯେ ମୁଁ ତୁମକୁ ଏଇ ରୂପରେ ଦର୍ଶନ ଦେବି ତାହା ନୁହେଁ, ମୁଁ କୌଣସି ନା କୌଣସି ରୂପ ମାଧ୍ୟମରେ ଆସି ମୋ ଭକ୍ତକୁ ଦର୍ଶନ ଦେଇଥାଏ। ବାସ୍ ଖାଲି କେହି କେହି ମୋତେ ଚିହ୍ନି ପାରନ୍ତି, ଆଉ କେହି ମୋତେ ଚିହ୍ନି ପାରନ୍ତିନି। ମନେ ରଖ, ପ୍ରତ୍ୟେକ ଜୀବଜନ୍ତୁ ମୋର ହିଁ ସ୍ୱରୂପ ଅଟନ୍ତି, ତେଣୁ ତାଙ୍କ ପ୍ରତି ବି ତୁମର ଶ୍ରଦ୍ଧା ଆସିବା ଦରକାର। ଯଦି କୌଣସି ମଣିଷ କିଛି ଅସୁବିଧାରେ ପଡ଼ିଥାଏ, ତେବେ ତାକୁ ତୁମେ ସେ ଅସୁବିଧାରୁ ରକ୍ଷା କରିବାକୁ ଚେଷ୍ଟା କର। କେବେ ବି କାହାକୁ ତା'ର ଅସୁବିଧା ସମୟରେ ତା ସାଥ ଛାଡ଼ନି। ବିଶ୍ୱାସୀ ହୁଅ, ଭଲ କାମ କର, କାହାକୁ ଖାଲିରେ ନିନ୍ଦା କରନି। ସମସ୍ତଙ୍କୁ ଭଲ ପାଇବା ଶିଖ, ଘୃଣା ଭାବ କାହା ପ୍ରତି ରଖନି। ଯେତେ ଯାହା ବି ହେଇଯାଉ, ହେଲେ କେବେ ତୁମେ ସତ୍ୟ ମାର୍ଗରୁ ଓହରି ଯାଅନି। ତୁମର ମଙ୍ଗଳ ହେବ। ଖୁସିରେ ରୁହ।